ଡେ ଯେଉଁଟା ଆମେ ପାଳନ କରିଥାଉ। ଆଉ କଂଗ୍ରେସର ବହୁତ ପୁରୁଣା ପରମ୍ପରା ଅଛି, ଫଟୋଚିତ୍ର ଅଛି। ସେମାନେ ସମସ୍ତେ କଂଗ୍ରେସର ଗୁରୁ ଥିଲେ। ଯେଉଁମାନେ ଆମର ବରିଷ୍ଠ କଂଗ୍ରେସ ନେତା ଥିଲେ, ଉପାଧ୍ୟାୟ ବାବୁ ଅଛନ୍ତି, ଆମର ସୁରେଶ ବାରିକ ଅଛନ୍ତି, ଆଉ ଶଶିଭୂଷଣ ଚୌରାସିଆ ଅଛନ୍ତି, ଆଉ ହୃଦୟାନନ୍ଦ ଅଛନ୍ତି, ଆମର ଅଫଜଲ ବାବୁ ଅଛନ୍ତି, ଗଗଡ଼ିଆ ବାବୁ ଅଛନ୍ତି, ଆଉ ଲେଡ଼ିସ୍ରେ ବି ମଧ୍ୟ ବହୁତ ଜଣ ଅଛନ୍ତି। ସେମାନେ ହେଉଛନ୍ତି ଆମର ଗୁରୁ। ଶିଷ୍ୟ କହିଲେ ଯେଉଁ ଏବେ ଛୋଟ ପିଲାମାନେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଦେଶ ପାଇଁ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ହେଲେ ଶିଷ୍ୟ। ଗୁରୁ ହେଉଛି ଉପଦେଶ ଦେବେ। ତ ତାଙ୍କର ଉପଦେଶର ଆମେ ପ୍ରେରଣା ଦେବୁ। କାରଣ ମୁଁ ଏବେ ନା ଗୁରୁ ଅଛି ନା ଶିଷ୍ୟ ଅଛି। ଆମେ ଗଣମାଧ୍ୟମ ହିସାବରେ ଆମେ ସମସ୍ତଙ୍କୁ ସମାନ ହିସାବରେ ଦେଖିକି ଯେଉଁଠି ନ୍ୟାୟ ଦିଆଯାଏ, ଯେଉଁଠି ସଚ୍ଚା ଖବର ଦିଆଯାଏ, ଯେଉଁଠି ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, କାମ କରୁଛନ୍ତି, ସେଇମାନଙ୍କର ଫଟୋଚିତ୍ରରେ କ୍ୟାମେରାମ୍ୟାନ୍ କହୁଛି ଟିକେ ଏପଟେ ବୁଲେଇ ଦିଅନ୍ତୁ, ଦେଖନ୍ତୁ ଟିକେ ଏପଟେ। ଏମାନେ ଦେଶ ପାଇଁ କାମ କରୁଛନ୍ତି, ବଳିଦାନ ଦେଇଛନ୍ତି। ଆଙ୍କ ଉପରେ ଆପଣଙ୍କର ଯେଉଁ ଆସ୍ଥା ଅଛି, ପ୍ରକଟ ଅଛି।
ଭାରତୀୟ ପରମ୍ପରା ଅନୁଯାୟୀ ଗୁରୁଙ୍କୁ ଶିଷ୍ୟ ସର୍ବୋଚ୍ଚ ତଥା ଭଗବାନ ରୂପେ ପୂଜା ଓ ସମ୍ମାନ ପ୍ରଦାନ କରିଥାନ୍ତି। ଶିଶୁ ଅବସ୍ଥାରେ ମା ବାପାଙ୍କର ଲାଳନ ପାଳନ ପରେ ବାଲ୍ୟ ଅବସ୍ଥାରୁ ଯୁବ ଅବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷା ଦୀକ୍ଷା, ସଂସ୍କାର, ବ୍ୟବହାର, ଆଚରଣ, ସଭ୍ୟତା ସମସ୍ତ ଶିକ୍ଷା ଗୁରୁ ବା ଶିକ୍ଷକଙ୍କଠାରୁ ଗ୍ରହଣ କରି ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥାନ୍ତି। ଜଗତରେ ପ୍ରତ୍ୟେକ ମଣିଷର କେହି ନା କେହି ଗୁରୁ ବା ଶିକ୍ଷକ ଥାନ୍ତି। ପ୍ରତିବର୍ଷ ସେପ୍ଟେମ୍ବର 5 ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ରାଷ୍ଟ୍ରପତି ଏବଂ ମହାନ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ ଅବସରରେ ସମଗ୍ର ଦେଶରେ ଟିଚର୍ସ ଡେ ରୂପେ ପାଳନ କରାଯାଇଥାଏ। ଉକ୍ତ ଦିବସ ଅବସରରେ ରାଜଗାଙ୍ଗପୁର ଟାଉନ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ସୁଭାଷ ଚକ କଂଗ୍ରେସ ଭବନ ପରିସରରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଶିକ୍ଷକ ବା ଗୁରୁ ରୂପେ ପୂଜା ଅର୍ଚ୍ଚନା କରାଯାଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ସମସ୍ତ ଗୁରୁଜନଙ୍କୁ ପୁଷ୍ପମାଳ, ଉତ୍ତରୀୟ ପ୍ରଦାନ କରି କ୍ରାନ୍ତି ଓଡ଼ିଶାର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁରୁ ଶିଷ୍ୟ ସମ୍ବନ୍ଧରେ ସମସ୍ତ ଗୁରୁ ଓ ଶିଷ୍ୟ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ମିରୋଦ, ବରିଷ୍ଠ କଂଗ୍ରେସ ନେତା ପିକେ ଉପାଧ୍ୟାୟ, ଏମ୍ଡି ଆଫଜାଲ, ପବନ ଗରଡ଼ିଆ, ବରିଷ୍ଠ ନେତ୍ରୀ ଆସମା ଖାତୁନ, କାଉନସିଲର ସୁମିତ୍ରା ମ୍ୟାଡାମ, ସୁକୁମାରୀ ବାର୍ଲା, ଏଚ୍ କେ ସିଂ, ସୁରେଶ ବାରିକ, ଶଶିଭୂଷଣ ଚୌରସିଆ, କୋୟାବାବୁ, ଯୁବନେତା ସୁଧାଂଶୁ ସାହୁ, ଜୟପ୍ରକାଶ ବାଦୀ, ସୁଧୀର ତନ୍ତ୍ରୀ, ଆସିଫ ରାଜା, ଆଶିଷ ଘୋଷ, ଏମ୍ଡି ନିର୍ବାଣ, ଶମ୍ଭୁ ସିଂ, ଚୈତନ୍ୟ ପାୱାର, ଏମ୍ଡି ରାଜା, ଜେ ସାହୁ, ଏମ୍ଡି ସାଦଙ୍କ ଉପସ୍ଥିତିରେ କେକ୍ କଟାଯାଇ ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।